ଯେଉଁମାନେ ଉପସ୍ଥିତ ଥିଲେ, ସେମାନେ ଆମର ଯେଉଁ ଶ୍ରମିକମାନଙ୍କୁ ସେମାନେ ହସ୍ପିଟାଲ ନେଇଯାଇଛନ୍ତି। ତେଣୁ ତାଙ୍କର ସ୍ୱାସ୍ଥ୍ୟ ହେଉଛି ପ୍ରଥମ ପ୍ରାଥମିକତା, ତାପରେ ତଦନ୍ତ କ'ଣ ପାଇଁ ହେଇଛି କ'ଣ ନାହିଁ ସେଟା ଦେଖାଯିବ।
ଯେଉଁମାନେ ଦାୟିତ୍ୱରେ ଥିଲେ, ଯେଉଁ ଇଞ୍ଜିନିୟର ଟିମ୍, ଯେଉଁ କଣ୍ଟ୍ରାକ୍ଟର, ଏମାନଙ୍କୁ ତଦନ୍ତଭୁକ୍ତ କରାଯାଉ। ନିମ୍ନମାନର କାମ କି ଠିକ୍ ରକମ କାମ, କେଉଁଠି ତ୍ରୁଟି ରହିଲା ତାକୁ ତଦନ୍ତ କଲା ପରେ ତଦନ୍ତ ସାପେକ୍ଷ ରିପୋର୍ଟ ଆଇଲେ ଜଣାପଡ଼ିବ କାହାର ତ୍ରୁଟି। କେତେ ଦିନ ଧରି କାମ ଚାଲିଲାଣି, ୟାଠୁ ବଡ଼ ବଡ଼ କାମ ବି ହେଇଛି, ୟାଠୁ ବଡ଼ ବଡ଼ ଛାତ ବି ପଡ଼ିଛି। ଇଏ 10% ହେଲେ 100% କାମ ବି ଉପରେ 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 ହେଇକିରି ହେଇଛି, ସେଠି କିଛି ଘଟଣା ଘଟିନି। ଆଜି ଯଦି ଏମିତି ହେଇଯାଇଛି, ଏଇଟା ତ ନୂଆ କଥା ନାହିଁ। ଭୁବନେଶ୍ୱର ବି ଫ୍ଲାଏଓଭର ଗଳି ପଡ଼ିଛି, ଜଟଣୀରେ ବି ଗଳିଥିଲା, ଦିଲ୍ଲୀ ବମ୍ବେରେ ଗଳୁଛି, ବିହାରରେ ଗଳୁଛି, ସବୁ ରାଜ୍ୟରେ ଏମିତି ଭୁଲଭାଲ ହେଉଛି। ଆଜି ଏଇଟା ବଡ଼ କଥା, ନୂଆ କଥା ନୁହେଁ ଯେ ଆମେ ଗୋଟେ ଆଶ୍ଚର୍ଯ୍ୟ ହେଇଯିବା କ'ଣ ଗୋଟେ ଘଟିଗଲା। ଭାଇ, ଘଟି ତ।
ଏବେ ଏଇସବୁ ଘଟଣା ଘଟୁଛି, ସେମାନଙ୍କ ଉପରେ କେତେ ଦୂର ଯେଉଁ ଘଟଣା ଘଟିଲା, ତାଙ୍କ ଇନ୍ସୁରାନ୍ସ କେତେ, ତାଙ୍କ ସିକ୍ୟୁରିଟି ସିଷ୍ଟମ୍ କେତେ କରାଯାଇଥିଲା, ଏ ସବୁ ପ୍ରଶ୍ନବାଚୀ। କାରଣ ଯଦି ସିକ୍ୟୁର୍ଡ ଉପାୟରେ ସେମାନେ କାମ କରିଥାନ୍ତେ, ଏଭଳି ଅଘଟଣ ଘଟିନଥାନ୍ତା।
मैं Bhabani Shankar Nath DIG RPF Bhubaneswar से ईस्ट कोस्ट रेलवे से यहाँ देखने के लिए आया। ये अभी 10:07 में खबर लगी कि यहाँ पे एक्सीडेंट हो गया है न्यू बिल्डिंग कंस्ट्रक्शन में और 5 मजदूर दब गए हैं। तो मैं तुरंत वहाँ से चल के आया इसको देखने के लिए, लेकिन परिस्थिति ये है कि 4 लोग दबे हैं। सेंटरिंग के काम में शायद पिलर स्लिप करने से या जो भी कारण रहा होगा, आज ढलाई का वर्क चल रहा था पोर्च का, उसमें ये एक्सीडेंट हुआ है और चारों लोगों को हॉस्पिटल में एडमिट करा दिया गया है। सभी लोग खतरे से बाहर हैं, उनका इलाज चल रहा है और यहाँ पे जो डिस्टर्बेंस हुआ है उसको कॉर्डन करके काम किया जा रहा है।